ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ବାର୍ଡ ଫ୍ଲୁ ରୋଗ। ଏହା ସାଧାରଣତଃ ପକ୍ଷୀମାନଙ୍କ ଦେହରେ ବିଶେଷତ୍ୱ ଭାବରେ ଦେଖିବାକୁ ମିଳିଥାଏ। ଏବେ ବାର୍ଡ ଫ୍ଲୁକୁ ନେଇ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ଗୁମ୍ଫାକୁ ଯାତାୟାତର ମୁଖ୍ୟ ରାସ୍ତା କଡ଼ରେ ମଲା କୁକୁଡ଼ା ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏହି ମଲା କୁକୁଡ଼ା ପଡ଼ି ରହିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁର ଭୟ ଦେଖାଦେଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରୁ ଓଳାଶୁଣୀ ଗୁମ୍ଫା ପାହାଡ଼କୁ ଯାଇଥିବା ରାସ୍ତା ଓ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିଠାରୁ ପୁରାଣ ପ୍ରସିଦ୍ଧ ଓଳଖୁଣା ମେଲଣ ପଡ଼ିଆକୁ ଯାଇଥିବା ରାସ୍ତା କଡ଼ରେ ଏହି ମଲା କୁକୁଡ଼ା ସବୁ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ସେ କୁକୁଡ଼ା ଫାର୍ମ ମାଲିକ ଏଭଳି କାର୍ଯ୍ୟ କରିଥାଇପାରନ୍ତି। ଏହି କୁକୁଡ଼ା ମଡ଼କକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଏଭଳି କାର୍ଯ୍ୟ କିଏ କରିଛି ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କାଳେ ବାର୍ଡ ଫ୍ଲୁ ବ୍ୟାପିବ, ସେଥିନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଦିଗମ୍ବର ବେହେରା, ସ୍ଥାନୀୟ ବାସିନ୍ଦା। ଆମର ଓଳାଶୁଣୀ ରୋଡରୁ କୁକୁଡ଼ାମାନେ ରାସ୍ତା କଡ଼ରେ ପଡ଼ିଥିବା ଅବସ୍ଥାରେ ଆମେ ପ୍ରଶାସକକୁ ଜଣାଇଥିଲୁ। ପ୍ରଶାସକ ଆସି ମଧ୍ୟ ଏଠି ତଦନ୍ତ କରିଥିଲେ, କୁକୁଡ଼ାକୁ ଏଠି ପୋତାପୋତି ମଧ୍ୟ କରିଥିଲେ। ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଏଠି 1 କିଲୋମିଟର, ଏଠି କଟକ ଜିଲ୍ଲା ମଧ୍ୟ 500 ମିଟର। ଏଟା କୋଉ ଜିଲ୍ଲାରେ ଏ ରୋଗ ମଧ୍ୟ ବ୍ୟାପିଛି, ଏହାର ପ୍ରଶାସକକୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏହାର ତଦନ୍ତ କରାଯାଉ। ତେଣୁ ନହେଲେ ଆମ ଏରିଆରେ ଏ ରୋଗ ବ୍ୟାପିବାର ବହୁତ ସମ୍ଭାବନା ଅଛି।
ଏନେଇ ଆମେ ବଡ଼ଚଣା ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏହା ବାର୍ଡ ଫ୍ଲୁ ନୁହେଁ ବୋଲି ସଫେଇ ଦେଇଥିଲେ।
ଆଜ୍ଞା, ସାମ୍ବାଦିକ ବସନ୍ତ ପଲ୍ଲୀ କହୁଥିଲି।
ହଁ, କୁହନ୍ତୁ।
ଆଉ ଯୋଉ ଆପଣଙ୍କର କାଲି ଯୋଉ କୁକୁଡ଼ା ମଡ଼କ ଯୋଉ ବାହାରିଛି ଆମର ଓଳାଶୁଣୀ କତିରୁ।
ହଁ, ତାକୁ ଆମେ ଖୋଳିକି ପୋତିଦେଲୁ, କାରଣ ଯୋଉ ଗାଡି ଯାଉଥିଲା, ଯୋଉ ଗାଡି କୁକୁଡ଼ା ବାଣ୍ଟି ଯାଏ, ସେ କୁକୁଡ଼ା ବାଟ ସାରା ପକେଇ ପକେଇ ଯାଇଛି। ଫେରିଲା ବେଳକୁ ମଲା କୁକୁଡ଼ା ଆମେ 50ଟା କୁକୁଡ଼ା ପାଇଲୁ। ଆଉ ରାତିରେ ସବୁ ଡିସ୍ପୋଜ କଲୁ, ଇମିଡିଏଟଲି ଗାତ ଖୋଳିକି ଲୁଣ ପକେଇକି ସୋଡା ପକେଇକି ଡିସ୍ପୋଜ କଲୁ।
ଏବେ ଯୋଉ କୁକୁଡ଼ା ମଡ଼କ ଯୋଉ ବାର୍ଡ ଫ୍ଲୁ ବ୍ୟାପିଛି, ଏ ବର୍ଷଟାରେ ବ୍ୟାପିଛି ନା ବ୍ୟାପି ନାହିଁ?
ବଡ଼ଚଣା କଣ ଆପଣ ସେଭଳିଆ ଇନସିଡେନ୍ସ ହେଲାଣି କି? ସେଇଟା ବାହାର ଜାଗାରୁ ଯୋଉ କୁକୁଡ଼ା ଆସୁଥିଲା, ମାନେ ସେମାନେ ବାଣ୍ଟିବାକୁ ଆସିଲା ଆମ ଏରିଆକୁ, ବାଣ୍ଟି ସାରିଲା ପରେ କିଛି କୁକୁଡ଼ା ମରିଗଲେ ନାହିଁ।
ଆଜ୍ଞା, ତାପରେ ଆଉ ଗୋଟେ ସେଠିକା ଲୋକ ଅଭିଯୋଗ କରିବା କଥା, ସେ କୁକୁଡ଼ା କେତେଟା କୁକୁଡ଼ା ଯୋଉ ପଡିଛନ୍ତି, କୁକୁଡ଼ା ମରି ନଥିଲେ, ଫଟଫଟ ଫଟଫଟ ହଉଥିଲେ, ଜିଇଁଥିଲେ ଫଟଫଟ ଫୋପାଡ଼ି ଦେଇ ଯାଇଛନ୍ତି। ଲୋକ ଡାଉଟ କରୁଛନ୍ତି ଯେହେତୁ ବାର୍ଡ ଫ୍ଲୁ ହେଇଛି, ସେ ସମ୍ପର୍କରେ ଆପଣ କଣ ମତାମତ ଦେବେ?
ନା, ମୁଁ କାଲି ଯାଇ ଦେଖିଲି ତାଙ୍କ କଣ୍ଡିସନ। ବାର୍ଡ ଫ୍ଲୁ କିଛି ଲକ୍ଷଣ ନାହିଁ, ମାନେ ଷ୍ଟ୍ରେସ୍ କଣ୍ଡିସନ ଯୋଉଟା ଆନ୍ତି ଟ୍ରାଭେଲ କଲା ବେଳେ। ଆମେ 50ଟା ରିକଭରି କଲୁ, 50ଟା ମରିଥିଲା। ବସ୍ତାରେ ପୁରେଇଲୁ ଆଉ ପ୍ରପରଲି ହ୍ୟାଣ୍ଡେଲ କଲୁ, ଗାତ ଖୋଲିଲୁ, ତାକୁ ପୋତିକି ବିଦା କଲୁ।
ବଡ଼ଚଣାରେ ଆପଣ ବାର୍ଡ ଫ୍ଲୁ ବୋଲି ସେମିତି କିଛି ଚିହ୍ନଟ ହେଇନାହିଁ କି?
ନା, ନାହିଁ, ଟ୍ରାନ୍ସପୋର୍ଟେସନ ଷ୍ଟ୍ରେସରେ ମରିଛନ୍ତି।
ଆଜ୍ଞା।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।